ନମସ୍କାର ଦର୍ଶକ ବନ୍ଧୁ, 2024କୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆପଣଙ୍କର କର୍କଟ ରାଶିରେ ଏଇ ବାର୍ଷିକ ରାଶିଫଳ 2024 କେମିତି ଯାଉଛି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ବିବାହ କ୍ଷେତ୍ରରେ ହେଉ, ଫାଇନାନ୍ସ ହେଉ ବା ବେପାର ରାଶିଫଳ ହେଉ, ଆପଣଙ୍କର କ୍ୟାରିୟର ହେଉ ବା ପ୍ରେମ ସମ୍ବନ୍ଧ ସ୍ୱାସ୍ଥ୍ୟ ସମ୍ପର୍କରେ ହେଉ, ଆପଣଙ୍କର ରାଶିରେ ଠିକ୍ ଅଛି ତ? ଏହି ବିଷୟରେ ଦେଖିବା ପାଇଁ ଆମର ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଆମେ ନିଶ୍ଚିନ୍ତ ଭାବରେ ପ୍ରତିକାର ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କର କର୍କଟ ରାଶିର ପ୍ରଥମେ ଆସନ୍ତୁ ଜାଣିବା ଏଇ ବର୍ଷ ଶିକ୍ଷା କ୍ଷେତ୍ରରେ କର୍କଟ ରାଶିର କେମିତି ପ୍ରଭାବ ରହୁଛି। ଶିକ୍ଷା କ୍ଷେତ୍ରରେ ଆମେ ଯଦି ଦେଖିବାକୁ ଯିବା, କର୍କଟ ରାଶିର ଏଇ ବର୍ଷର ପ୍ରାରମ୍ଭରେ ଆପଣଙ୍କର ପଞ୍ଚମରେ ବୁଧ ଏବଂ ଶୁକ୍ର ଯୁକ୍ତ ହେଇକି ରହୁଛନ୍ତି। ବୁଧ ଶୁକ୍ର ଆପଣଙ୍କର କୁହାଯାଏ ଆପଣଙ୍କର ସାଇନ୍ସ ବିଦ୍ୟାକୁ ଛାଡ଼ିକି ଅନ୍ୟାନ୍ୟ ଯେକୌଣସି ବିଦ୍ୟାରେ ବହୁତ ପାରଙ୍ଗମ ଥାନ୍ତି। ମାନେ ଯଦି ଆପଣଙ୍କର ଜର୍ଣ୍ଣାଲିଜିମ୍ ଲାଇନରେ ପାଠ ପଢ଼ୁଛନ୍ତି କିମ୍ବା ଆପଣଙ୍କର କୌଣସି ହ୍ୟୁମାନିଟିଜ୍ ସବଜେକ୍ଟ ନେଇକି ପାଠ ପଢ଼ୁଛନ୍ତି, କମର୍ସ ଲାଇନ୍ ନେଇକି ମଧ୍ୟ ପାଠ ପଢ଼ୁଛନ୍ତି, ସେଇ ସବୁ ଲାଇନରେ ଆପଣଙ୍କର ବହୁତ ଆଗକୁ ବଢ଼ିବାର ସକ୍ଷମ ରହିଥାଏ। ଏବଂ ଆପଣଙ୍କର ଯଦି ଆମର 10th ପ୍ଲେସ୍ଟାକୁ ମୁଁ ଆଗରୁ ଯେମିତି କହିଛି, ଆଜି ମଧ୍ୟ କହୁଛି, 10th ପ୍ଲେସ୍ଟାକୁ ଆମର କୁହାଯାଏ ହାୟର ଏଜୁକେସନ୍। ହାୟର ଏଜୁକେସନ୍ ସ୍ଥାନରେ ଯଦି ଆମେ ଦେଖିବାକୁ ଯିବା, ହାୟର ଏଜୁକେସନ୍ରେ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି ନିଶ୍ଚିନ୍ତ ଭାବରେ ଆପଣଙ୍କର ହାୟର ଷ୍ଟଡିଜକୁ ଆଗକୁ ଗ୍ରୋଥ୍ କରିବାର ସମ୍ଭାବନା ଯୋଗ ଥାଏ। ଦଶମ କ୍ଷେତ୍ରରେ ବୃହସ୍ପତି ଥିଲେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ସର୍ବଶ୍ରେଷ୍ଠ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିଥାନ୍ତି। ତେଣୁ ଆପଣ ଯଦି ବିଦ୍ୟାର୍ଥୀ ଅଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି, ଶିକ୍ଷାର୍ଥୀ ଅଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଏହି ବର୍ଷଟା ଆରମ୍ଭରୁ ହିଁ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବାକୁ ଯାଉଅଛି। ଦେନ୍ ଆପଣଙ୍କର ବୃହସ୍ପତି ଯେହେତୁ ଆପଣଙ୍କର ପୁଣି ଏକାଦଶ ସ୍ଥାନକୁ ଆସିଯିବେ ମେ ମାସ ପରେ, ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଆହୁରି ପାରଙ୍ଗମ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର କୌଣସି ରିସର୍ଚ୍ଚ ୱାର୍କ କରୁଛନ୍ତି, କୌଣସି କ'ଣ କୁହନ୍ତି, ଆପଣଙ୍କର ମେଡ଼ିକାଲ ଲାଇନରେ ପାଠ ପଢ଼ୁଛନ୍ତି, ମେଡ଼ିକାଲ ପିଜି ପାଇଁ ମଧ୍ୟ ଆପ୍ଲାଏ କରୁଛନ୍ତି, ସେଇ ସବୁ ଲାଇନ୍ ଗୁଡ଼ାକ ଆପଣଙ୍କର ଆହୁରି ଷ୍ଟ୍ରଙ୍ଗ ହେଇଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ରାହୁଙ୍କର ସ୍ଥିତି ହେତୁ ଚେଷ୍ଟା କରିବେ ଆପଣଙ୍କର ସବୁ କାର୍ଯ୍ୟକୁ ସ୍ଲୋଲି ଆରମ୍ଭ କରିବାକୁ। ଶିକ୍ଷା କ୍ଷେତ୍ର କଥା ମୁଁ ମେନଲି କହୁଛି, ସ୍ଲୋଲି ଆରମ୍ଭ କରିବାକୁ ଟ୍ରାଏ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ନେକ୍ସଟ ଆସିଲା ଆପଣଙ୍କର ବିବାହ କ୍ଷେତ୍ରକୁ ଦେଖିବା। କର୍କଟ ରାଶି ବୈବାହିକ ଜୀବନ ଏବଂ ବିବାହ କ୍ଷେତ୍ର ଆପଣଙ୍କର କେମିତି ରହିବ, ଏଇ ମ୍ୟାଟରଟା ଆସନ୍ତୁ ଦେଖିବା। ସପ୍ତମ କ୍ଷେତ୍ରଟାକୁ ଆପଣଙ୍କର କୁହାଯାଏ ବିବାହ କ୍ଷେତ୍ର ଏବଂ ବୈବାହିକ କ୍ଷେତ୍ର, ସ୍ପାଉସ୍, ଇନଲଜ୍ ଇତ୍ୟାଦି କ୍ଷେତ୍ର ବୋଲିକିରି ଆପଣଙ୍କର ସପ୍ତମ କ୍ଷେତ୍ରଟାକୁ କୁହାଯାଏ। ସପ୍ତମ ଆପଣଙ୍କର ରାଶିରେ ସପ୍ତମ ଅଧିପତି ହେଉଛନ୍ତି ଆପଣଙ୍କର ଶନି। ଆପଣଙ୍କର ଶନି ଅଷ୍ଟମ କ୍ଷେତ୍ରରେ ବସିଥିବା ହେତୁ ଆପଣଙ୍କର ବୈବାହିକ ଜୀବନ ଆପଣଙ୍କର ବେଶୀ ମଧୁର ନହେଲେ ମଧ୍ୟ ଏତେଟା ବି ଖରାପ ଯିବନି। ଆପଣଙ୍କର ଆଗରୁ ଯେମିତି ବୈବାହିକ ଜୀବନ ଉପରେ ତିକ୍ତତା ଭାବ ଟିକେ ରହିଥିଲା, ଏଇଥର ଆପଣଙ୍କର ବୈବାହିକ ଜୀବନ ସମ୍ପୂର୍ଣ୍ଣ ମଧୁର ନହେଲେ ମଧ୍ୟ ଏତେ ତିକ୍ତତା ଆଡ଼କୁ ଗତି କରିବ ନାହିଁ। ବିବାହ ଯେଉଁମାନଙ୍କର କାର୍ଯ୍ୟ ହେଇପାରୁନାହିଁ, ଆପଣଙ୍କର ବୃହସ୍ପତି ଚଳନ ହେଇଯିବା ପରେ, ଏକାଦଶ ବୃହସ୍ପତି ଆସିଗଲା ପରେ ବିବାହ କାର୍ଯ୍ୟ ଆପଣଙ୍କର ସମ୍ପନ୍ନ ରହିବ। ବିବାହ ଯୋଗ ଆପଣଙ୍କର ପ୍ରାୟତଃ ଏହି ବର୍ଷ କର୍କଟ ରାଶିରେ ଭଲ ଯୋଗ ଦେଖାଦେଉଛି ଏବଂ ବୈବାହିକ ଜୀବନ ମଧ୍ୟ ଆପଣଙ୍କର ମେ ମାସ ପରେ ମଧୁର ସମ୍ପର୍କ, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧୁର ସମ୍ପର୍କ ବୃଦ୍ଧି ପାଇବ। ତେବେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉତ୍ତମ ବୁଝାମଣା ପାଇଁ ଆପଣ ଯଦି ପାରିବେ, ଏଇ ବର୍ଷ ଗୋଟେ ରୁଦ୍ରାଭିଷେକ ସ୍ୱାମୀ ସ୍ତ୍ରୀ ମିଶିକି ଆପଣ କରିଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆପଣଙ୍କ ବୈବାହିକ ଜୀବନ ବହୁତ ସୁନ୍ଦର ଭାବରେ କଟିବାର ସମ୍ଭାବନା ଯୋଗ ରହିଛି। ଦର୍ଶକ ବନ୍ଧୁ, କର୍କଟ ରାଶିରେ ବିବାହ ବୈବାହିକ ଜୀବନ ତ ଜାଣିଲେ, ଏବେ ଆସନ୍ତୁ ଦେଖିବା ଫାଇନାନ୍ସ ସେକ୍ଟରକୁ। ଦର୍ଶକ ବନ୍ଧୁ, କର୍କଟ ରାଶିରେ ଫାଇନାନ୍ସ କ୍ଷେତ୍ର ଏଇ ବର୍ଷ ଆପଣଙ୍କର ଟିକେ ଦେଖି ଚାହିଁକି ଇନଭେଷ୍ଟମେଣ୍ଟ କରନ୍ତୁ ଟିଲ୍ ମେ ମାସ ପର୍ଯ୍ୟନ୍ତ। ମେ ମାସ ପରେ ଆପଣଙ୍କର ଇନଭେଷ୍ଟମେଣ୍ଟରେ ଆପଣଙ୍କର ଗ୍ରୋଥ ପାଇବ। ମାତ୍ର ମେ ମାସ ପୂର୍ବରୁ ଆପଣଙ୍କୁ ଇଚ୍ଛା ହେବ ସବୁଥିରେ ଇନଭେଷ୍ଟମେଣ୍ଟ କରିବାକୁ, ଟିକେ ଅଟକି ଯିବେ। ପୁରାତନ ଅର୍ଥ ପ୍ରାପ୍ତି ଯୋଗ ଦେଖାଯାଉଛି। ଯଦି କାହାକୁ କିଛି ଧାର କରଜ ଦେଇଛନ୍ତି, ସେଇଟା ଆପଣ ଫେରସ୍ତ ପାଇବେ। ଯଦି ଆପଣଙ୍କର କିଛି ପ୍ରପର୍ଟି ସେଲ୍ ହେଇକି ଫାଇନାନ୍ସକୁ ଆସି, ମାନେ ପଇସା ପତ୍ର ମିଳିବାର ଅଛି, ପ୍ରପର୍ଟି ସେଲ୍ ହେଇକି ଆପଣଙ୍କୁ ପଇସା ପତ୍ର ମିଳିବାର ସମ୍ଭାବନା ଯୋଗ ଅଛି ଇତ୍ୟାଦି ରହିଥିଲେ ସୁଦ୍ଧା ଯେତେବେଳକୁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଇନଭେଷ୍ଟମେଣ୍ଟଟା ଟିକେ ଦେଖି ଚାହିଁକି ଯଦି କରିବେ, ସେଇଟା ଆପଣଙ୍କର ଭଲ ରହିବ। ସେୟାର ମାର୍କେଟରେ ଆପଣଙ୍କର ଟିଲ୍ 2024 ମେ ମାସ ପର୍ଯ୍ୟନ୍ତ ପଶନ୍ତୁ ନାହିଁ। ମେ ପରେ ଆପଣଙ୍କ ଜୁନ୍ ଜୁଲାଇ ପରେ ଆପଣଙ୍କର ସେୟାର ଯଦି କିଛି ପକାଇବାକୁ ଚାହୁଁଛନ୍ତି, ସେଇଥିରେ ଆପଣ ପକାନ୍ତୁ। କିଛି ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେଇଥିରେ ମଧ୍ୟ କରନ୍ତୁ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ତେବେ ମଧ୍ୟ ଇନଭେଷ୍ଟମେଣ୍ଟଟାକୁ କେୟାରଫୁଲି ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ପଇସା ଯେତେବେଳକୁ ଆପଣଙ୍କ ପାଖରେ ଆସୁଛି, କିଛି ଲିକ୍ୱିଡ କ୍ୟାସ୍ ମଧ୍ୟ ଆପଣ ପାଖରେ ଯଦି ରଖୁଛନ୍ତି, ଫାଇନାନ୍ସିଆଲ ଗ୍ରୋଥ ଆଗକୁ ଆପଣଙ୍କର ବଢ଼ିଯିବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ବ୍ୟବସାୟ କ୍ଷେତ୍ରରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର କିପରି ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ବ୍ୟବସାୟ ହେଉଛି ଆପଣଙ୍କର ସପ୍ତମ ସେଭେନ୍ଥ ପ୍ଲେସଟାକୁ କୁହାଯାଏ ଡେଲି ବିଜନେସ୍ ବୋଲିକିରି କୁହାଯାଏ। ସେଭେନ୍ଥ ପ୍ଲେସ୍ର ଆପଣଙ୍କର ଲର୍ଡ ହେଉଛନ୍ତି ଶନି, ସେ ନିଜେ ରହିଛନ୍ତି ଏଇଟ୍ ପ୍ଲେସ୍ରେ। ଯେଉଁମାନଙ୍କର ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ, ଆପଣଙ୍କର କୌଣସି ରିସର୍ଚ୍ଚ ବିଜନେସ୍ ଇତ୍ୟାଦି ରହିଛି, ତାଙ୍କ ପାଇଁ ଏଇ ବର୍ଷଟା ଆପଣଙ୍କର ସୁବିଧା ବର୍ଷ ରହିଛି। ମାତ୍ର ବ୍ୟବସାୟୀରେ ଆପଣଙ୍କର ହଠାତ୍ ଉପରେ କୌଣସି ପ୍ରକାରର ହେଭି ଇନଭେଷ୍ଟମେଣ୍ଟ କରିବାଟା ଆପଣଙ୍କ ପାଇଁ ବୋକାମିରେ ପରିଲକ୍ଷଣ ହେବ। ତେଣୁ ଆପଣଙ୍କର ଯେତେବେଳକୁ ଇନଭେଷ୍ଟମେଣ୍ଟ କରୁଛନ୍ତି, ହଠାତ୍ ଉପରେ ଦେଖି ଚାହିଁକି ଇନଭେଷ୍ଟମେଣ୍ଟ କରନ୍ତୁ ବିଜନେସ୍ କ୍ଷେତ୍ରରେ। ବ୍ୟବସାୟ ଆପଣଙ୍କର ଗ୍ରୋଥ କରିବ ଜୁଲାଇ ପରଠୁ, ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ବହୁତ ସୁନ୍ଦର ଗ୍ରୋଥ କରିବ। ଅକ୍ଟୋବର ପରେ ନଭେମ୍ବର, ଡିସେମ୍ବର ପୁଣି ଟିକେ ଧୀମା ରହିବ। ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ଟିକେ ଧୀମା ବ୍ୟବସାୟ ଆପଣଙ୍କର ରହିବ। ଯେଉଁମାନେ ଆପଣଙ୍କର କ'ଣ କୁହନ୍ତି ତାକୁ, ଭୂମି ରିଲେଟେଡ୍ ବିଜନେସ୍ ମଧ୍ୟ କରୁଛନ୍ତି, ଭୂମି ରିଲେଟେଡ୍ ବିଜନେସ୍ କରୁଛନ୍ତି, ସେ ତାଙ୍କ ପାଇଁ ମଧ୍ୟ ଏଇ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭୂମି ଆପଣଙ୍କର କନଷ୍ଟ୍ରକ୍ସନ୍ ହଉ, ଆପଣଙ୍କର ଯଦି ଭୂମି ଅଛି ତାକୁ କିଣା ବିକା କରୁଛନ୍ତି, ସେଇ ବିଜନେସ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର କିମ୍ବା ଆପଣଙ୍କର କୌଣସି ପ୍ଲାନର ଅଛନ୍ତି, କୌଣସି ପ୍ଲାନ୍ ଆପଣ ଡେଭଲପ୍ କରୁଛନ୍ତି କିମ୍ବା ଆପଣଙ୍କର କନସଲଟାନ୍ସି ବିଜନେସ୍ ଅଛି, ସେଗୁଡ଼ାକ ଆପଣଙ୍କ ପାଇଁ ବହୁତ ଭଲ ରହିବାର ସମ୍ଭାବନା ଯୋଗ ଦେଖାଦେଉଛି। ସେଥିପାଇଁ ବ୍ୟବସାୟୀରେ ଆପଣଙ୍କର ତ ଲାଭ ମିଳିବ, ମାତ୍ର ସ୍ଲୋ ପ୍ରୋଗ୍ରେସ୍ କରିବା ଆପଣଙ୍କ ପାଇଁ ସେଇଟା ବହୁତ ଭଲ କାମ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା କ୍ୟାରିୟର। କ୍ୟାରିୟରକୁ ଆମେ ତ ଦେଖିବାକୁ ଯିବା, ଦଶମ ବୃହସ୍ପତି ଆପଣଙ୍କର ଯେହେତୁ ରହିଛି, ଆପଣଙ୍କର ରାଶିକୁ ଦଶମ ବୃହସ୍ପତି ଆପଣଙ୍କର ଯେହେତୁ ରହିଛନ୍ତି, ବୃହସ୍ପତି ଆପଣଙ୍କର ବିଦ୍ୟାକାରକ ଗ୍ରହ ବୋଲିକିରି କୁହନ୍ତି। ଯଦି ଆପଣଙ୍କର କ୍ୟାରିୟର ଆପଣଙ୍କର ଏଜୁକେସନ ଲାଇନରେ ଅଛି, ମାନେ ଆପଣଙ୍କର କିମ୍ବା ଲ ଲାଇନରେ ମଧ୍ୟ ରହିଛି, କିମ୍ବା ଆପଣଙ୍କର କ୍ୟାରିୟର ଆପଣଙ୍କର ଯଦି କୌଣସି ରିସର୍ଚ୍ଚ ହିସାବରେ ରହିଛି, ରିସର୍ଚ୍ଚର ହିସାବରେ ରହିଛି, ସାଇଣ୍ଟିଷ୍ଟ ହିସାବରେ ରହିଛି, ତେବେ କ୍ୟାରିୟର ଗ୍ରୋଥ ଆପଣଙ୍କର ବହୁତ ଉନ୍ନତିରୁ ଉନ୍ନତିକାରକ ହେଇକି ରହିବ। ମାତ୍ର ଆପଣଙ୍କର ଯଦି ଆପଣଙ୍କର ରାଶିରେ କ୍ୟାରିୟରକୁ ଆମେ ଯଦି ଦେଖିବାକୁ ଯିବା, କ୍ୟାରିୟର ଆପଣଙ୍କର ମେ ମାସ ପରେ ଅନ୍ୟାନ୍ୟ ଫିଲ୍ଡରେ କ୍ୟାରିୟର ଗ୍ରୋଥ ଆପଣଙ୍କର ବହୁତ ହେବାର ସମ୍ଭାବନା ଯୋଗ ରହିଛି। ତେଣୁ କ୍ୟାରିୟରକୁ ଯେତେବେଳକୁ ଆପଣଙ୍କର ଚୟନ କରୁଛନ୍ତି, ଆପଣଙ୍କର ଏଇ ବର୍ଷ ଯେଉଁମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି, ନୂତନ କ୍ୟାରିୟର ଚୟନ କରିବାକୁ ଚାହୁଁଛନ୍ତି, ସେମାନେ ଟ୍ରାଏ କରନ୍ତୁ ଆପଣଙ୍କର ମେ ମାସ ପରଠାରୁ ଠିକ୍ ସେପ୍ଟେମ୍ବର ମାସ ଭିତରେ। ମେ ମାସ ଠାରୁ ସେପ୍ଟେମ୍ବର ମାସ ଭିତରେ ଆପଣ ଯଦି କ୍ୟାରିୟର ପାଇଁ ଆପଣଙ୍କର ଇଚ୍ଛୁକ ପ୍ରକାଶ କରୁଛନ୍ତି, ନୂତନ ଜବ୍, କୌଣସି ଜବ୍ ଚେଞ୍ଜ କିମ୍ବା ଫରେନରେ ଜବ୍ ଆପଣ ଯଦି କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ ବେଷ୍ଟ ପିରିୟଡ଼ ହେଇକି ରହିବ। ମାତ୍ର ଏବେ ଯେଉଁ ଫିଲ୍ଡରେ ଆପଣ କାମ କରୁଛନ୍ତି, ଏବେ ଯେଉଁଥିରେ ଆପଣ ଅଛନ୍ତି, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ମିଡ଼ିଆରେ ମଧ୍ୟ ଯେଉଁମାନେ କାମ କରୁଛନ୍ତି, ଜର୍ଣ୍ଣାଲିଷ୍ଟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କ୍ୟାରିୟରଟା ଏଇ ବର୍ଷ ବହୁତ ଭଲ ଭାବରେ ଗ୍ରୋଥ ହେବାର ଚାନ୍ସେସ୍ ରହୁଛି, ପ୍ରମୋସନ୍ ମିଳିବାର ମଧ୍ୟ ଚାନ୍ସେସ୍ ରହୁଛି। ମାତ୍ର ଏବେ ଯେଉଁ ଫିଲ୍ଡରେ ଅଛନ୍ତି, ଫିଲ୍ଡ ଚେଞ୍ଜ କରନ୍ତୁ ନାହିଁ କିମ୍ବା ଆପଣଙ୍କର କୌଣସି ନୂତନ ଜବ୍ ପାଇଁ ଏବେ ଟ୍ରାଏ କରନ୍ତୁ ନାହିଁ ମେ ମାସ ପର୍ଯ୍ୟନ୍ତ। କାହିଁକିନା ମେ ମାସ ଭିତରେ ଆପଣ ଯେଉଁ ଜବ୍ ଗୁଡ଼ା ଚେଞ୍ଜ କରିବେ ନା, ସେଇଟା ଟିକେ ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ୍ ହେଇପାରେ। ଆଗାମୀ ସମୟ ବହୁତ ଭଲ ଆସୁଥିବାରୁ ମେ ମାସ ପରେ ଆପଣ ଜବ୍ ଚେଞ୍ଜ ପାଇଁ ଟ୍ରାଏ କରନ୍ତୁ, ସେଇଟା ଆପଣଙ୍କୁ ବହୁତ ସୁଖପ୍ରଦ ଦେବ। ନେକ୍ସଟ ଦର୍ଶକ ବନ୍ଧୁ, ଆମେ ଦେଖିନେବା ପ୍ରେମ ସମ୍ବନ୍ଧରେ। ପ୍ରେମ ସମ୍ବନ୍ଧରେ ଯଦି ଦେଖିବାକୁ ଯିବା, କର୍କଟ ରାଶି ବ୍ୟକ୍ତିବିଶେଷମାନେ ପ୍ରେମ ସମ୍ବନ୍ଧରେ ଏଇ ବର୍ଷ ମୋଟାମୋଟି ଚତୁର୍ଥାଧିପତି ଯେହେତୁ ପଞ୍ଚମ କ୍ଷେତ୍ରରେ ବର୍ଷର ପ୍ରାରମ୍ଭରୁ ଆରମ୍ଭ ହେଉଛନ୍ତି, କିଛି ନୂତନ ଆପଣଙ୍କର ଲାଇଫରେ କିଛି ଗୋଟେ ନୂତନ ପ୍ରେମ ଆରମ୍ଭ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। କିନ୍ତୁ ଯେଉଁଗୁଡ଼ାକ ଏକ୍ଜିଷ୍ଟିଂ ପ୍ରେମ ଅଛି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୁଝାମଣା ସମ୍ପର୍କ ଆପଣଙ୍କର ବହୁତ ବେଷ୍ଟ ସମୟ, ଏଇ ପିରିୟଡ଼ଟା ବୁଝାମଣା ପାଇଁ ବହୁତ ଭଲ ରହୁଛି। ଏଇ ବର୍ଷଟା ଆପଣଙ୍କର ଯଦି ପାରିବେ ଘର ଲୋକଙ୍କର ସହାୟତାରେ ଆପଣଙ୍କର ଯେଉଁ ପ୍ରେମଟାକୁ ବିବାହର ରୂପ ମଧ୍ୟ ଦେଇପାରନ୍ତି। ମାତ୍ର ଯେଉଁମାନଙ୍କ ପାଇଁ ନୂତନ ଜୀବନସାଥୀ ଖୋଜିବାର ଇଚ୍ଛା ପ୍ରକାଶ କରିଛନ୍ତି, କାହାକୁ କମିଟମେଣ୍ଟକୁ ଆସିବାକୁ ଚାହୁଁଛନ୍ତି, ଏଇ ବର୍ଷ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। କୌଣସି କମିଟମେଣ୍ଟ ପାଇଁ ଯଦି ଜାଣିବାକୁ ଚାହୁଁଛନ୍ତି, ଏଇ ବର୍ଷ ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଆପଣଙ୍କର ଚେଷ୍ଟା କରନ୍ତୁ ଏହି ବର୍ଷରେ ପୁରାତନ ପ୍ରେମ ସମ୍ପର୍କ ଯଦି ଅଛି ତାକୁ ବିବାହର ରୂପ ଦେବା ପାଇଁ। ଯଦି ଆପଣ ବିବାହ ଉପଯୋଗୀ ହେଇଯାଇଛନ୍ତି, ବିବାହର ରୂପ ଦେବା ପାଇଁ ଟ୍ରାଏ କରନ୍ତୁ, ସେଇଟା ସବୁଠାରୁ ବେଷ୍ଟ ରହିବ। ଦେନ୍ ଆପଣଙ୍କର ଆସିଲା ସମ୍ବନ୍ଧ। ସମ୍ବନ୍ଧ ମାନେ ଦେଖନ୍ତୁ, ମୁଁ ଏଇଠି ସମ୍ବନ୍ଧ ମାନେ ଆପଣଙ୍କର ଖାଲି ଫ୍ୟାମିଲି କଥା କହୁନି। ଆପଣଙ୍କର ସମ୍ବନ୍ଧ ମାନେ ଆପଣଙ୍କର ସିନିୟର, ଜୁନିୟର, ଆପଣଙ୍କର କଲିଗ ମଧ୍ୟ, ଆପଣଙ୍କର ଶ୍ୱଶୁର ଘର, ଆପଣଙ୍କର ବାପ ଘର ଇତ୍ୟାଦି ସମସ୍ତଙ୍କ ସହିତ ମୁଁ ସମ୍ବନ୍ଧ କଥା କହୁଛି। ଆପଣଙ୍କର ସମ୍ବନ୍ଧ ଯଦି ଆମେ ଦେଖିବାକୁ ଯିବା, ଏଇ ବର୍ଷ ସମ୍ବନ୍ଧ ସମସ୍ତଙ୍କ ସହିତ ବହୁତ ଭଲରେ ରହିବ। ମାତ୍ର ତୃତୀୟ କ୍ଷେତ୍ରରେ କେତୁଙ୍କର ସ୍ଥିତି ହେତୁ ବଡ଼ ଭାତୃ ଭଗିନୀ ଆପଣଙ୍କର ଶାରୀରିକ ଅସୁସ୍ଥତା ଭୋଗ, ମାନସିକ ଅସୁସ୍ଥତା ଭୋଗରେ ଗତି କରିବାର ସମ୍ଭାବନା ଯୋଗ ଦେଖାଦେଉଛି। ବଡ଼ ଆପଣଙ୍କର ସାନ କେହି ନୁହନ୍ତି, ଯଦି ଆପଣଙ୍କ ଉପରେ ଆପଣଙ୍କର କେହି ବଡ଼ ଭାତୃ ଭଗିନୀ ଅଛନ୍ତି, ଶାରୀରିକ ରୂପରେ, ମାନସିକ ରୂପରେ ଇତ୍ୟାଦି ଅସୁସ୍ଥ ହେବାର ସମ୍ଭାବନା ଯୋଗ ଦେଖାଦେଉଛି, କିମ୍ବା ଆପଣଙ୍କର ତାଙ୍କ ସହିତ କୌଣସି ପ୍ରକାରର ମତଭେଦ ହେବାର ମଧ୍ୟ ସମ୍ଭାବନା ଯୋଗ ଦେଖାଦେଉଛି। ତେଣୁ ଏଇ ପିରିୟଡ଼ଟା ଟିକେ ଆପଣ କେୟାରଫୁଲି ରହିବେ, କୌଣସି ମତଭେଦ ଭିତରକୁ ଯାଆନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାଙ୍କର ଶାରୀରିକ ଅସୁସ୍ଥତା ଯଦି ହେଉଛି, ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ନେକ୍ସଟ ଆପଣଙ୍କର ଦେଖିବା ସ୍ୱାସ୍ଥ୍ୟ। ନିଜର ଆମର ଗୋଟେ କଥା କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଏଇ ବର୍ଷ ଆପଣ ସ୍ୱାସ୍ଥ୍ୟ ପ୍ରତି ଖୁବ୍ ଯତ୍ନବାନ ହୁଅନ୍ତୁ, କାହିଁକି ନା ଭାଗ୍ୟ କ୍ଷେତ୍ରରେ ରାହୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବିତ ପକେଇଥାଏ। ଆପଣଙ୍କର ରାଶିରେ ଏଇ ବର୍ଷ ଭାଗ୍ୟ କ୍ଷେତ୍ରରେ ରାହୁଙ୍କର ସ୍ଥିତି ବର୍ଷଟା ଯାକ ରହିଛି। ଅଷ୍ଟମ କ୍ଷେତ୍ରରେ ଶନିଙ୍କର ସ୍ଥିତି ମଧ୍ୟ ରହିଛି। ସ୍ୱାସ୍ଥ୍ୟ ସମ୍ବନ୍ଧକୁ ଯଦି ଦେଖିବାକୁ ଯିବା, ମୁଁ ଏଇଠି 100%ରୁ 20% କହିବି, କାହିଁକି ନା ଆପଣଙ୍କର ମାନେ ସ୍ୱାସ୍ଥ୍ୟ ଅବସ୍ଥା ଏଇ ବର୍ଷ ଆପଣଙ୍କର ଏତେ ଭଲ ଯୋଗ ଦେଖାଦେଉନାହିଁ। ପେଟର ସମସ୍ୟା, ମାନସିକ ଚିନ୍ତିତ, ପେଟର ସାଂଘାତିକ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଭୋଗ ଏବଂ ଆପଣଙ୍କର କୌଣସି ପ୍ରକାରର ହାଡ଼ ଗୋଡ଼ ଉପରେ ପ୍ରଭାବ, ନ୍ୟୁରୋ ପ୍ରୋବ୍ଲେମ୍ ଇତ୍ୟାଦି ହେବାର ସମ୍ଭାବନା ଏଇ ବର୍ଷର ଆରମ୍ଭରୁ ହିଁ ଆପଣ ଜାଣିପାରିବେ, କାହିଁକିନା ଅଷ୍ଟମ ଶନି ଆପଣଙ୍କର ଶାରୀରିକ ଅସୁସ୍ଥତାକୁ ପ୍ରବଳ ମାତ୍ରାରେ ବୃଦ୍ଧି କରିଦେଇଥାଏ। ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ କ୍ଷେତ୍ରରେ ଆପଣ ବହୁତ ଜଗି ରଖିକି ଚଳନ୍ତୁ। ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ ଅଣ୍ଟା ମାଡ଼ ହେଇଯିବା, ଗୋଡ଼ କେଉଁଠି ମାଡ଼ ହେଇଯିବା ଇତ୍ୟାଦି କ୍ଷେତ୍ରରେ ସମ୍ଭାବନା ଯୋଗ ରହିଛି। ନବମ ରାହୁ ଆପଣଙ୍କର ମାନସିକ ବିଚଳତା କରେଇ ଦିଏ। ନବମ ରାହୁ ଆପଣଙ୍କର ପେଟର ଗ୍ୟାଷ୍ଟ୍ରିକ୍ ସମସ୍ୟା ବୃଦ୍ଧି କରେଇ ଦିଏ। ନବମ ରାହୁ ହଠାତ୍ ଉପରେ ଶାରୀରିକ କ୍ଷେତ୍ରରେ ଦୁର୍ବଳତା ମଧ୍ୟ ଆଣିଦିଏ, କୌଣସି ହଠାତ୍ ଚିନ୍ତିତ ପ୍ରକାଶ କରିପାରନ୍ତି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଏଇ ବର୍ଷ ଯତ୍ନଶୀଳ ହେବା ଆପଣଙ୍କର ଉଚିତ। ତେଣୁ ମୋଟାମୋଟି ଆପଣଙ୍କର ତ ଜାଣି ରଖିଲେ, ସ୍ୱାସ୍ଥ୍ୟ ମଧ୍ୟ ଜାଣି ରଖିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପାଇଁ 2024 ମସିହା ମୋଟାମୋଟି 60 ଭାଗ ଶୁଭ ଫଳ ନେଇକି ଆସୁଅଛି। ତେଣୁ ନେକ୍ସଟ ଯେଉଁ 40% ଆପଣଙ୍କର ନେଗେଟିଭ ରହୁଛି, ତାର ପ୍ରତିକାର କରିବା ପାଇଁ ଆପଣ ନୀଳ ଅପରାଜିତା ଫୁଲ ମିଳେ, ନୀଳ ଅପରାଜିତା ଫୁଲ ଗଛ ଗୋଟେ ଘରେ ଲଗାନ୍ତୁ। ପଶ୍ଚିମ ଦିଗରେ ନୀଳ ଅପରାଜିତା ଗଛ ଗୋଟେ ଲଗେଇବେ ଏବଂ ଯଦି ପାରୁଛନ୍ତି ନୀଳ ଅପରାଜିତା ଗଛର ଫୁଲକୁ ନେଇକି ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଶନିବାର ଦିନ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ଫଳରେ ଆପଣଙ୍କର ସ୍ୱୟଂ ରାହୁ ଏବଂ ଶନି ଦୁଇଟା ଯାକ ଆପଣଙ୍କର ପ୍ରାୟତଃ ଠିକଠାକ ବାଲାନ୍ସ ମେଣ୍ଟେନ୍ କରିକି ଚଳିବ। ତେଣୁ ମୋଟାମୋଟି ଏହି ବର୍ଷ ଆପଣଙ୍କ ପାଇଁ ଯେହେତୁ ଭଲ ପିରିୟଡ଼ ଅଛି, ଏହାକୁ ଆହୁରି ଅଧିକ ଭଲ କରିବା ପାଇଁ ଟ୍ରାଏ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆଗକୁ ମଧ୍ୟ ଲେଖିକି ପଠାନ୍ତୁ ଆପଣଙ୍କୁ କେଉଁ କେଉଁ ପ୍ରକାର ଭିଡ଼ିଓ ଦରକାର। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।